ଆଜି ବି ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଇତିହାସ ରଚିଲେ ଅଲିମ୍ପିକ୍ସ ବିଜେତା ନୀରଜ ଚୋପ୍ରା। ଦୋହା ଡାଇମଣ୍ଡ ଲିଗ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପୁଣି ଚୌକା ଛକାରେ କମ୍ପିବ ଷ୍ଟାଡିୟମ। ଆଜିଠାରୁ ପୁଣି ଆରମ୍ଭ ହେଉଛି ଆଇପିଏଲ୍ ମହାସମର। ଚେମ୍ସଫୋର୍ଡରେ ଇସ୍କନ କରିବ ଅଦିନିଆ ରଥଯାତ୍ରା, ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। ସତ ମାନିଲେ ପାକ୍ ପ୍ରଧାନମନ୍ତ୍ରୀ। ନୂର ଖାନ ଏୟାରବେସ୍ରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଏସିଆରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା। ହଂକଂ ଓ ସିଙ୍ଗାପୁରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା।